ପଶ୍ଚିମବଙ୍ଗରୁ ସମ୍ବଲପୁରକୁ ଆସୁଛି ବ୍ରାଉନ୍ ସୁଗାର। ସହରରେ ଜୋରଦାର ଚାଲିଛି ନିଶା କାରବାର। ପୁଣି ଜବତ ହେଲା 120 ଗ୍ରାମର ଧଳା ଜହର। 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଟାଉନ୍ ଥାନା ପୋଲିସ। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି।
ତା ସାଙ୍ଗରେ ଯେଉଁମାନେ ଅଫଲାଇନ୍ ଅଛନ୍ତି ବା ଯେଉଁମାନେ ସପ୍ଲାଏ କରୁଛନ୍ତି ବାହାରୁ, ତାଙ୍କୁ ମଧ୍ୟ ଧରାଯିବ। ମହମ୍ମଦ ସୋହେଲ, ଯିଏ ସୁନାପାଲିର, ଆଉ ତା ସାଙ୍ଗରେ ମହମ୍ମଦ ନୁମାନ ମଧ୍ୟ ଥିଲା। ତାଙ୍କୁ ଧରିଲା ପରେ ତାଙ୍କ ମଧ୍ୟରୁ ଜଣଙ୍କ ପାଖରୁ 61 ଗ୍ରାମ, ଜଣଙ୍କ ପାଖରୁ 59 ଗ୍ରାମ, ଟୋଟାଲ 120 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା। ସେ ତଦନ୍ତରେ ଜଣାପଡ଼ିଛି ଯେ ରେଶମା ଓରଫ ନେହା ଖାତୁନ ଖେତିପଡ଼ାର, ଆଉ ରୁବି ଖାତୁନ ସୁନାପାଲି ଗୋଟିଆପଡ଼ାର, ଆଉ ଲକ୍ଷ୍ମୀ ଓରାମ ସୁନାପାଲି, ଏ ତିନି ଜଣ ମଧ୍ୟ ୟାଙ୍କୁ ନେଇକରି ବିଭିନ୍ନ ଲୋକଙ୍କୁ ସପ୍ଲାଏ କରୁଥିଲେ। ତେଣୁ ଏ ଟୋଟାଲ ପାଞ୍ଚ ଜଣଙ୍କୁ ଅଟକ ରଖାହେଇଛି ଆଉ ତାଙ୍କର ଯେଉଁ NDPS ଧାରାରେ ତାଙ୍କର ଯେଉଁ କେସ୍ ରୁଜୁ କରାହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପଶ୍ଚିମବଙ୍ଗରୁ ସମ୍ବଲପୁରକୁ ଆସୁଛି ବ୍ରାଉନ୍ ସୁଗାର। ସହରରେ ଜୋରଦାର ଚାଲିଛି ନିଶା କାରବାର। ପୁଣି ଜବତ ହେଲା 120 ଗ୍ରାମର ଧଳା ଜହର। 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଟାଉନ୍ ଥାନା ପୋଲିସ। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି।
ତା ସାଙ୍ଗରେ ଯେଉଁମାନେ ଅଫଲାଇନ୍ ଅଛନ୍ତି ବା ଯେଉଁମାନେ ସପ୍ଲାଏ କରୁଛନ୍ତି ବାହାରୁ, ତାଙ୍କୁ ମଧ୍ୟ ଧରାଯିବ। ମହମ୍ମଦ ସୋହେଲ, ଯିଏ ସୁନାପାଲିର, ଆଉ ତା ସାଙ୍ଗରେ ମହମ୍ମଦ ନୁମାନ ମଧ୍ୟ ଥିଲା। ତାଙ୍କୁ ଧରିଲା ପରେ ତାଙ୍କ ମଧ୍ୟରୁ ଜଣଙ୍କ ପାଖରୁ 61 ଗ୍ରାମ, ଜଣଙ୍କ ପାଖରୁ 59 ଗ୍ରାମ, ଟୋଟାଲ 120 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା। ସେ ତଦନ୍ତରେ ଜଣାପଡ଼ିଛି ଯେ ରେଶମା ଓରଫ ନେହା ଖାତୁନ ଖେତିପଡ଼ାର, ଆଉ ରୁବି ଖାତୁନ ସୁନାପାଲି ଗୋଟିଆପଡ଼ାର, ଆଉ ଲକ୍ଷ୍ମୀ ଓରାମ ସୁନାପାଲି, ଏ ତିନି ଜଣ ମଧ୍ୟ ୟାଙ୍କୁ ନେଇକରି ବିଭିନ୍ନ ଲୋକଙ୍କୁ ସପ୍ଲାଏ କରୁଥିଲେ। ତେଣୁ ଏ ଟୋଟାଲ ପାଞ୍ଚ ଜଣଙ୍କୁ ଅଟକ ରଖାହେଇଛି ଆଉ ତାଙ୍କର ଯେଉଁ NDPS ଧାରାରେ ତାଙ୍କର ଯେଉଁ କେସ୍ ରୁଜୁ କରାହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ପଶ୍ଚିମବଙ୍ଗରୁ ସମ୍ବଲପୁରକୁ ଆସୁଛି ବ୍ରାଉନ୍ ସୁଗାର। ସହରରେ ଜୋରଦାର ଚାଲିଛି ନିଶା କାରବାର। ପୁଣି ଜବତ ହେଲା 120 ଗ୍ରାମର ଧଳା ଜହର। 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଟାଉନ୍ ଥାନା ପୋଲିସ। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି।
ତା ସାଙ୍ଗରେ ଯେଉଁମାନେ ଅଫଲାଇନ୍ ଅଛନ୍ତି ବା ଯେଉଁମାନେ ସପ୍ଲାଏ କରୁଛନ୍ତି ବାହାରୁ, ତାଙ୍କୁ ମଧ୍ୟ ଧରାଯିବ। ମହମ୍ମଦ ସୋହେଲ, ଯିଏ ସୁନାପାଲିର, ଆଉ ତା ସାଙ୍ଗରେ ମହମ୍ମଦ ନୁମାନ ମଧ୍ୟ ଥିଲା। ତାଙ୍କୁ ଧରିଲା ପରେ ତାଙ୍କ ମଧ୍ୟରୁ ଜଣଙ୍କ ପାଖରୁ 61 ଗ୍ରାମ, ଜଣଙ୍କ ପାଖରୁ 59 ଗ୍ରାମ, ଟୋଟାଲ 120 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା। ସେ ତଦନ୍ତରେ ଜଣାପଡ଼ିଛି ଯେ ରେଶମା ଓରଫ ନେହା ଖାତୁନ ଖେତିପଡ଼ାର, ଆଉ ରୁବି ଖାତୁନ ସୁନାପାଲି ଗୋଟିଆପଡ଼ାର, ଆଉ ଲକ୍ଷ୍ମୀ ଓରାମ ସୁନାପାଲି, ଏ ତିନି ଜଣ ମଧ୍ୟ ୟାଙ୍କୁ ନେଇକରି ବିଭିନ୍ନ ଲୋକଙ୍କୁ ସପ୍ଲାଏ କରୁଥିଲେ। ତେଣୁ ଏ ଟୋଟାଲ ପାଞ୍ଚ ଜଣଙ୍କୁ ଅଟକ ରଖାହେଇଛି ଆଉ ତାଙ୍କର ଯେଉଁ NDPS ଧାରାରେ ତାଙ୍କର ଯେଉଁ କେସ୍ ରୁଜୁ କରାହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.